ନମସ୍କାର, ମୁଁ ସୁବାସିନୀ। ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ, ଆଜି ଦେଖିବା ଦିଦି କେତେ ସୁନ୍ଦର ଗୋଟେ କଣ୍ଢେଇ ବନାଉଛନ୍ତି ମାଟିରେ। ଦେଖିବା ଆସନ୍ତୁ। ଦିଦି, ଛୁଆଟା ବେଳେ କରୁନା, କର ନା କଣ୍ଢେଇ ଖେଳ ସବୁ ଖେଳନ୍ତି ଯେ ଛୋଟ ଛୁଆ ବେଳେ। ତ ଖୋସାଟା ବଢ଼ିଆ ହେଇଛି। ଲୁଗା କୋଉଠୁ ଆଣିବ, ପିନ୍ଧେଇବ ତାକୁ ଯେ?
କପଡ଼ା ଦେବ କିଛି ନହେଲେ କାଗଜ ପୁଡ଼େଇ ଦେବ। କଲର୍ ମାରିଦେଲେ ତାପରେ ଫୁଙ୍କା କରିଦେବ କଲର୍ଟା।
କାଗଜର ବି ପରା କୁଞ୍ଚ କରିକି ତାକୁ ଡ୍ରେସ୍ ପିନ୍ଧନ୍ତି ଯେ।
ହଁ, କରିବ, ଦେଖିବା କରିବା।
ଅଠା ମାରିକି କୁଞ୍ଚ ବାଲା କରିକି କଲର୍ ଦେଇକି କଲର୍ ପେପରର ନହେଲେ ହବ। ତା ଆଖି କେମିତି କରିବ?
ଗୋଟେ ବିନ୍ଦୁ ଦିଆଯିବ ଯାଇକି, ତାପରେ କଲର୍ କରାହବ।
ଦିଦି, ତମ ଘର ପା ରେମୁଣା? ରେମୁଣାର କୋଉଠି?
କ୍ଷୀରଚୋରା ମନ୍ଦିର ପାଖରେ।
ହଁ, ମୁଁ ତ କ୍ଷୀରଚୋରା ଯାଇଛି।
ପୁରା ପାଖରେ।
ତମର କେତେ ବର୍ଷ ହେଲାଣି ଏଇଟା ଜବ୍ କଲଣି ଯେ?
5 ମାସ।
5 ମାସ। ଓହୋ। ଆମେ ଭୁବନେଶ୍ୱର ଟ୍ରେନିଂ ଆସିଛୁ। ଏଠି ଆମକୁ ଦେଇଛନ୍ତି ଯିଏ କ'ଣ ଶିଖିଛି ତାଙ୍କ ନିଜ ଆଇଡ଼ିଆରୁ ବନେଇବା ପାଇଁ। ଦିଦିଙ୍କର କଣ୍ଢେଇ ଭଲ ହୁଏ, ସେଥିପାଇଁ ସେ ଆସିକି କଣ୍ଢେଇ ବନାଉଛନ୍ତି। ବଢ଼ିଆ ବି ଦେଖାଯାଉଛି। ପୁରା କମ୍ପ୍ଲିଟ୍ କରିବେ। ରେମୁଣାର କ'ଣ ବା କହୁଥିଲେ, କେଉଁଠି ଯୋଉ କଣ୍ଢେଇ କେଉଁଠି ହେଉଛି ସେଟା?
ଆମ ରେମୁଣାରେ।
ରେମୁଣାର ତମେ ଜାଣିଛ ନା କେମିତି ଯୋଉ କଣ୍ଢେଇ?
କଣ୍ଢେଇ ଏଇରକମ।
ଏମିତିକା ଜଉର ହେଟା ହଉଥିବ। ଏଇ ଯିଏ ଜଉ ନା?
ଏଇ କାଦର ଯୋଉ କଣ୍ଢେଇ।
ଏଇ ଯୋଉ ଯିଏ ନା?
ମାଟିରୁ କରୁଛି, ସେ ଜଉରୁ କରିକି ତିଆରି କରନ୍ତି। ସେ ମାଟିଟାକୁ ଜଉ ଦେଇକି ବି କରନ୍ତି।
ଓହୋ, ମାଟିର ପ୍ରଥମେ, ତାପରେ ଜଉଟା କଭର କରିଦେବେ। ଜଉ କଣ୍ଢେଇ ଫେମସ୍ ରେମୁଣାରେ। ଏପଟିକି ବୁଲନ୍ତି। ଯେ ଆଖି କରନ୍ତି ଗୋଟେ ଗୋଟେ ରୁଞ୍ଜ ଯିଏ ଥାଏ ନା?
ସେଟା କୁଇଲି।
ସେଇଟା ହଁ, କୁଇଲି କରନ୍ତି। ହଁ।
କୁଇଲି।
ହଁ, ରୁଞ୍ଜ ଆଖି କରନ୍ତି ସେଇଟାରେ, ରୁଞ୍ଜ।
କୁଇଲି। ତ ଟିକେ
ସେ କୁଇଲି ଯେ ମୋ ମା ବନା ଶିଖିଛି, ସେ ବନେଇଥିଲା ଥରେ ସେ ରୁଞ୍ଜ ଆଖି କରିକି ସେ ରୁଞ୍ଜର।
ଦେଖିବା ହାତଟା ଯେମିତି କେମିତି ଲାଗୁଛି, ସେଇଟା ଦେଖୁଛି।
ଭଲ ଲାଗୁନି। ଏମିତି ଭଲ ଲାଗୁଛି।
ସେମିତି ଥାଉ।
ଏ ତମ ଘର କୋଉଠି?
ତମ ଘର? ହଁ, କ'ଣ?
ଗଜପତି।
ଗଜପତି। ଆଉ ତମେ କେତେ ନମ୍ବର ରୁମ୍ରେ ରହୁଛ? 6 ନମ୍ବର। ତମର କେତେ ବର୍ଷ ହେଲାଣି ଚାକିରି? 5 ବର୍ଷ। ତମର ଯେ ଭାଷା ବଢ଼ିଆ ସୁନ୍ଦର ଭାଷା। ଟିକେ କହିଲ ଭାଷା, ମୁଁ ଟିକେ ବଢ଼ିଆ ଦେଖିଦିଏ।
କହିଦେଲି ହେଲେ କିଛି ଲୋକ
କ'ଣ କରୁଛ କୁ କ'ଣ କୁହନ୍ତି? ମୁହଁରୁ ହାତ କାଢୁନ, ମୁହଁରୁ ହାତ କାଢ।
ସେଇଟା କହିପାରିଲି ନାହିଁ ତ ସେମିତି କହିଦେଲି।
କ'ଣ କରୁଛ କୁ କେମିତି କୁହନ୍ତି?
ଘରେ ନା?
ହଁ, ତମ ଭାଷାରେ।
ଆମ ଭାଷାରେ?
ହଁ।
କ'ଣ କହିବା?
କ'ଣ କହିବା?
ଆମ ଭାଷାରେ କିଛି କହିବି?
ହଁ, ତମ ଭାଷାରେ।
ମା ବାପା କହିବାଟା?
ହଁ।
ମା କହିଲେ ଆଇଆ କହିବା, ମା ଆଇଆ, ବାପାକୁ ଆବା,
ଓହୋ।
ଭଉଣୀକୁ ବୁଢୀ।
ହଁ।
ବୁଢୀ କହିବୁ, ଝିଅ କହିବୁ।
ମୁଁ ଭଲରେ ଅଛି କେମିତି କହିବା?
ନିହି ମାଇ।
ନେଇ ମାହି।
ହଁ, ନିହି ମାଇ।
ମୁଁ ତୁମକୁ ଭଲ ପାଏ।
ହଁ।
ମୁଁ ତୁମକୁ ଭଲ ପାଏ। ଆ କ'ଣ କହିବା?
କ'ଣ କହିବାଟା?
ହଁ, ତମ ଭାଷାରେ।
ମୁଁ ତୁମକୁ ଭଲ ପାଏ।
ତମ ଭାଷାରେ, ତମ ଭାଷାରେ।
ନିଙ୍ଗେ ନାନୁ ଭଲ ପାଣ୍ଡେ।
କ'ଣ? ନିଙ୍ଗେ ନାନୁ ଭଲ ପାଣ୍ଡେ।
ନାନୁ ଭଲ ପାଣ୍ଡେ।
ମୋର ହଉନି।
ପାଣ୍ଡେ ଜାରି।
ପାଣ୍ଡେ ଯା।
ପାଣ୍ଡେ ଯାଇ।
ହଉନି କେମିତି?
ନିଙ୍ଗେ।
ତମର ବାହାଘର କେମିତି? ଆମ ଏମିତି ଓଡ଼ିଆ ଯେମିତି ବାହା ହଉଛନ୍ତି ସେମିତିକା ନା ଆମ ବାହାଘର ଯେମିତିକା ସେମିତିକା? ସେପଟ ବା ଅଲଗା ଗୋଟେ କେମିତି ବାହାଘର ଥାଏ, ସେମିତି ନୁହେଁ। ଆଉ ସେପଟ ମାନେ ଆଉ ସେଆଡ଼େ କିଆଡ଼େ ଗୋଟେ ତମେ। ହଁ।
ନିଙ୍ଗେ ନାନୁ ପାଣ୍ଡେ ଯାଇ।
ମୋର ସେଇଟା ପାଠ ପଶିଲାନି, କ'ଣ କହିଲେ ଦିଦି?
ନିଙ୍ଗେ ନାନୁ ପାଣ୍ଡେ ଯାଇ।
ନିଙ୍ଗେ ନାନୁ ମାଣ୍ଡେ ଯା।
ନିଣ୍ଡେ।
ମାଣ୍ଡେ ଯା।
ନିଣ୍ଡେ ମା ନିଣ୍ଡେ ମାଣ୍ଡୁ।
ନିଙ୍ଗେ ନାନୁ।
ନିଗେ ନାନୁ।
ମାଣ୍ଡ ଯାଏ।
ମାଣ୍ଡ ଯାଇ। ନିଗେ ନାନୁ ମାଣ୍ଡ ଯାଇ, ମୁଁ ତୁମକୁ ଭଲ ପାଏ। ଗଜପତିର କ'ଣ ଫେମସ୍? ମାନେ ଭଲ କେଇଟା ସବୁଠୁ? ମାନେ ଭଲଟା, ଭଲ ଯେରକ କଣ୍ଢେଇ, ଆଙ୍କର ସବୁ ରେମୁଣାର କଣ୍ଢେଇ, ଯେଉଁ କଣ୍ଢେଇ ହେଉଛି।
ତାଙ୍କର ସବୁ ମାଟି ଜିନିଷ ଉପରେ।
ମାଟି ଜିନିଷ, ଏଇ ମାଟି କାଠି ମାନେ କ'ଣ ପରା କହୁଥିଲେ। ତମର ନାଚ ଥାଏ ପରା, ଅଲଗା ପ୍ରକାର ନାଚ? ହଁ, ଥାଏ ନା?
ଏଇ ନାଚିବାଟି ଆମେ ସମସ୍ତେ ମିଶିକି।
ନାଚ, ତମର ନାଚ ଥାଏ ନା? କେମିତିକା ନାଚ? ତମ ନାଚକୁ କ'ଣ କୁହନ୍ତି? କି କାନ୍ଦର କାନ୍ଦର ହାତ ପକେଇକି ନାଚନ୍ତି ଯେ ଗୋଡ଼କୁ ଟେକି ଟିକିଆ ନା କ'ଣ ବା? ତମର ଡ୍ରେସ୍ କେମିତିକା ମାନେ ପିନ୍ଧନ୍ତି? ଏତିକି ଏତିକି ଯେ ସବୁ ପିନ୍ଧନ୍ତି ସେମିତିକା ନୁହେଁ ନା?
ଏମିତି ଆକା।
ଏମିତିକା ଡ୍ରେସ୍। ହଁ।
ଝିଅମାନେ ବି ଏମିତି ପିନ୍ଧିବେ, ମା ମାନେ ଏମିତି ପିନ୍ଧିବେ।
ଓହୋ। ଖାଇବା ଜିନିଷ କ'ଣ ଗଜପତିର ବେଶୀ? ଭାତ। ସେଇଟା ତ ଭାତ ଡାଲି ସବୁ ଖାଉଛି। ତମର ଗୋଟେ ଥିବ ନା? କିଛି ନାହିଁ ଭଲ ଜିନିଷ ମାନେ ଥିବ।
ଆମର ପଖାଳ।
ଓଡ଼ିଶାରେ ସେଇ ଭାତ ଡାଲି।
ହଁ।
ଓଡ଼ିଶାର ହଁ।
ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ।
ଆମେ ବେଶୀ ପଖାଳ ଖାଉ।
ପଖାଳ।
ସେ ମାଣ୍ଡିଆ ଯାଉ ଆମ ସେପଟୁ ଗଲାଣି, ଆମେ ସବୁ ଖାଇଲେଣି।
ଏତେ ଖରା ମାସ ଯଦି ଆସିବ।
ମାଣ୍ଡିଆଟା ଖାଉନୁ କି ଏବେ?
ମାଣ୍ଡିଆ ଯାଉ। ମୁଁ ଜାଣିନି ଆମର।
ଆମର କାହିଁ ଖାଉ।
ଆମର ମାଣ୍ଡିଆ ଖାଉନ, ମୁଁ ତ ମାଣ୍ଡିଆ ବି ଦେଖି ନାହିଁ କେମିତି କଣ। ଥରେ ମୋବାଇଲରେ ସର୍ଚ୍ଚ କରିକି ଦେଖିଥିଲି।
ମାଣ୍ଡିଆଟା ଯାଉ କରି ଖିଆ ହୁଏ।
ମାଣ୍ଡିଆ କେମିତି, ଏଇ ଯୋଉ ଗହମ ଭଳିଆ ହେଇଥିବ ତ?
କହ।
ପୁରା ଟିକ ଟିକ ଟାଇପ୍।
ଖସା ଟାଇପ୍ର, ଖସା ଟାଇପ୍ର ନା?
କରିକି ଭାତ ସାଙ୍ଗରେ ଭାତ ଯଦି ସିଝିଲା ବୋଇଲେ ସେ ଚୁନାକୁ ଗୋଳେଇ ଯାଉ।
ସେଇଟା ଯାଉ ରଙ୍ଗ ହେଇକି ଖାଆନ୍ତି।